ସୀମାରେ ଅଧିକ ସୈନ୍ୟ ମୁତୟନ କରିବ ଭାରତ। ସୀମାରେ ଅଧିକ 35,000 ସୈନ୍ୟ ମୁତୟନ କରିବାକୁ ସେନା ଯୋଜନା କରୁଥିବା ସୂଚନା ମିଳିଛି। ଚୀନ ସହ ସୀମାରେ ଉତ୍ତେଜନା ଚାଲିଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଚୀନ ସହ ଲାଗିଥିବା ସୀମାରେ ଏହି ଅଧିକ 35,000 ସୈନ୍ୟଙ୍କୁ ମୁତୟନ କରାଯିବ ବୋଲି ସୂଚନା ରହିଛି। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ସେନା କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ହେଲେ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଚୀନକୁ ଲାଗି ସୀମାରେ ଉତ୍ତେଜନା ରହିଛି। ଜୁନ୍ 15ରେ ଗଲୱାନ ଘାଟିରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ କ୍ଷତି ସହିଥିଲା। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ଚୀନ ଦେଇନାହିଁ। ତେବେ ଏହାପରେ ଦୁଇ ଦେଶ ଆଲୋଚନା ମାଧ୍ୟମରେ ଉତ୍ତେଜନା କମାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଉଭୟ ଦେଶର ସେନା ମଧ୍ୟରେ ଏକାଧିକ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିଛି। ଏହା ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କ ଚୀନ ପ୍ରତିପକ୍ଷଙ୍କ ସହ ମଧ୍ୟ ଦୁଇଥର ଆଲୋଚନା କରିସାରିଛନ୍ତି। ସୀମାର କିଛି ସ୍ଥାନରୁ ଚୀନ ସେନା ଅପସାରଣ କରିଥିବା ବେଳେ ଆଉ କିଛି ସ୍ଥାନରେ ଏବେ ବି ରହିଛି। ଏନେଇ ଅଧିକ ଆଲୋଚନା ଜାରି ରହିଛି।